ଏ ରାଜା ସ୍ୱାଇଁ ଆମକୁ 35 ବର୍ଷ ଶାସନ କରି ଏଠି ଗୋଲାମ କରିକି ରଖିଛି।
ଏ ରାଜା ସ୍ୱାଇଁ 35 ବର୍ଷ ହେଲା ଆମକୁ ଗୋଲାମ କରିଛି। ଆବାସ, ଘର, ଜମି ଓ ଚାଷୀଙ୍କୁ ଲୁଟି ସାଜିଛି କଳା ପାହାଡ଼। ଚୋର ଟାଉଟର ରାଜା ସ୍ୱାଇଁର ଆଠଗଡ଼ରେ ସ୍ଥାନ ନାହିଁ।
ଆଜି ସମୟ ଆସିଛି, ଆମକୁ ଜଣେ ଟାଣୁଆ ନେତା ମିଳିଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରିବା। ତାଙ୍କ ସହିତ ଆମେ ଘର ଘର ବୁଲିବା, ଗାଁ ଗାଁ ବୁଲିବା, ତାଙ୍କ ନେତୃତ୍ୱକୁ ଘରେ ଘରେ ପହଞ୍ଚାଇବା ଏବଂ ସେ ଚୋର ଟାଉଟରକୁ ଏଠୁ କେମିତି ତଡ଼ିବା ସେଇଟା ଲୋକମାନଙ୍କୁ ଆମେ ବୁଝେଇବା। ଆମର କେତେ ସିଏ ଜମି ବାଡ଼ି ଘର ଦ୍ୱାର ଲୁଟିକି ଖାଇଛି, ପାଇଖାନା ଖାଇଛି, ସେସବୁ ବିଷୟରେ ଆମେ ଲୋକଙ୍କୁ ବୁଝେଇବା ଆଉ ସେ ଖଣ୍ଟ ଟାଉଟରକୁ ଏ ଆଠଗଡ଼ରୁ ବିଦା କରିବା।
ଆଜି ସକାଳ 11ଟା ସମୟରେ ଗୁରୁଡ଼ିଝାଟିଆ ଯାତ୍ରା ପଡ଼ିଆରେ ହଜାର ହଜାର ବିଜେପି କର୍ମୀ ଏକତ୍ରିତ ହୋଇ ରାଜା ସ୍ୱାଇଁଙ୍କ ବିରୋଧରେ ନାରା ଦେବା ସହ ଗୁରୁଡ଼ିଝାଟିଆର ସମସ୍ତ ଗାଁ ଗାଁ ଓ ଘର ଘର ଯାଇ ମୋଦି ଶାସନର ସଫଳତା ବିଷୟରେ ବୁଝାଇଥିଲେ। ବିଜେପି ନେତା ଅଭୟ ବାରିକଙ୍କ ନେତୃତ୍ୱରେ ଜନସମ୍ପର୍କ କାର୍ଯ୍ୟକ୍ରମରେ ସମସ୍ତ କର୍ମୀ ଆଠଗଡ଼ର ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୋଧରେ ଲୋକଙ୍କୁ ବୁଝାଇଥିଲେ। ଆଗାମୀ ଦିନରେ ସିବିଆଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଘର ଓ ଅଫିସରେ ଚଢ଼ାଉ କରିବ ବୋଲି ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ ଅଭୟଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇ ଏକ ଟିମ୍ ସିବିଆଇରେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆଜି ମହାଜନସମ୍ପର୍କ ପଦଯାତ୍ରା ଆମର ଗୁରୁଡ଼ିଝାଟିଆ ଗ୍ରାମ ପଞ୍ଚାୟତରେ ଆମେ ରଖିଥିଲୁ। ଗରିବ କଲ୍ୟାଣ 9 ବର୍ଷ ଯୋଜନା, ଯେଉଁଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା, ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ କରିଛନ୍ତି 9 ବର୍ଷର, ସେ ବାର୍ତ୍ତାଟାକୁ ଘରେ ଘରେ ପହଞ୍ଚେଇ କିଭଳି ବିକାଶ ହେଇଛି ଏବଂ ସେ ଲୋକମାନଙ୍କୁ ଆମେ ଅବଗତ କରୁଥିଲୁ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଜନସମ୍ପର୍କ ପଦଯାତ୍ରା ରଖିଥିଲୁ। ଏ ଜନସମ୍ପର୍କ ପଦଯାତ୍ରାରେ ଆପଣମାନେ ଦେଖିଥିବେ, ଶତାଧିକ ମହିଳା ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଇଥିଲେ, ଯୁବକମାନେ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ ଏବଂ ଏଠି ବହୁତ ଘାତ ପ୍ରତିଘାତ କରିଥିଲେ। ଏଠି ଯିଏ ଓଡ଼ିଶା ସରକାର ଯିଏ ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏଠି ବିକାଶ ନାଁରେ ବିନାଶ କରୁଛନ୍ତି ଏବଂ ଏଠି ଘରେ ଘରେ ଲୋକ ଥିଲେ। ଆଜି ଜନସମ୍ପର୍କ ପଦଯାତ୍ରାକୁ ନ କରିଦେବା ପାଇଁ ଯେଉଁ ଘାତ ପ୍ରତିଘାତ କରୁଥିଲେ, ତା ସତ୍ତ୍ୱେ ମଧ୍ୟ ଲୋକମାନେ ବାହାରିଥିଲେ ଏବଂ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ, ଯାହାକି ମୁଁ ଆଶା କରିନଥିଲି। ଆଶାର ବାହାରରୁ ଲୋକମାନେ ଆଜି ଯୋଗ ଦେଇଥିଲେ ଏବଂ ସାଫଲ୍ୟମଣ୍ଡିତ କରିଛନ୍ତି। ଏବଂ ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତାଟାକୁ ସେ ଆପଣ ନିଅନ୍ତୁ, ଗରିବ କଲ୍ୟାଣ ଯୋଜନା ଯେତିକ କି ଆମର ଇନ୍ଦିରାବାସ ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସ୍ୱାସ୍ଥ୍ୟ ବିଭାଗ ହେଉ, ଶିକ୍ଷା ବିଭାଗ ହେଉ, ଯେତିକ ବିକାଶ କାମ କରିଛନ୍ତି ଏବଂ ମାଗଣା ଚାଉଳ, ବିଶେଷ କରି ମାଗଣା ଚାଉଳ ବର୍ତ୍ତମାନ ଆମ ଓଡ଼ିଶାର ଲୋକମାନେ ପାଉଛନ୍ତି, ଘରେ ଘରେ ପହଞ୍ଚି ସାରିଲେଣି, ଲୋକମାନେ ଜାଣିସାରିଲେଣି। ସେହି ପରିପ୍ରେକ୍ଷୀରେ ଆଜି ଆମେ ଜନସମ୍ପର୍କ ପଦଯାତ୍ରା ରଖିଥିଲୁ ଏବଂ ତାହା ଆଜି ସାଫଲ୍ୟ ହୋଇଛି। ଆଜି ଆମେ ଗୁରୁଡ଼ିଝାଟିଆ, ଛୋଟିଆ ଆମ୍ବା ଏବଂ କୋତର ବର୍ତ୍ତମାନ ଖାଇସାରିକି ବର୍ତ୍ତମାନ ଆମେ ଯିବୁ, ଯେଉଁଟାକି ଆମର ପିଠାଖିଆ ଏବଂ ସାଉରିଆ ପ୍ରୋଗ୍ରାମ ରଖିଛୁ।
Bureau report, BNS live.